ହାଏ, ହ୍ୟାଲୋ, ନମସ୍କାର, welcome to my channel. ଯେଉଁମାନେ ପ୍ରଥମେ ଥର ମୋ ଚ୍ୟାନେଲରେ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ତ ମନ୍ଦିରରେ କାହାକୁ ବି ନ ଖାଇବାକୁ ଭଲ ଲାଗେ। ଯେକୌଣସି ପୂଜାବାର ହେଉ, ଆମର ବିନା ପିଆଜ ରସୁଣର ଆମେ ବନେଇବା ପନିରର ମୁଁ ଗୋଟେ ଆଜି ଆଇଟମ୍ ବନେଇବି। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯେମିତି ମୁଁ ପ୍ରୋସେସ୍ରେ ବନାଉଛି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତାପରେ ଆପଣ ଯାଇ ଜାଣିପାରିବେ କେମିତି ମୁଁ ବନାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଠି ମୁଁ 400 ଗ୍ରାମ ପାଖାପାଖି ପନିର ନେଇଛି। ତା ସହିତ ପୋଟଳ ଆଉ ଆଳୁକୁ ଛୋଟ ଛୋଟ ଦେଖିପାରୁଥିବେ କାଟିକିରି ଭାଜି ନେଇଛି। ତା ସହିତ ମୁଁ ମସଲାକୁ ରେଡ଼ି କରିଛି। କ'ଣ କ'ଣ ମସଲା ଦେଇ ବାଟିଛି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରି ରଖିନେଇଛି ଅଲରେଡ଼ି। ଆମର ବନେଇବା ବିଲକୁଲ ପୁରା ଆପଣଙ୍କୁ ମନ୍ଦିର ଭଳି ସ୍ୱାଦ ଲାଗିବ। ମନ୍ଦିରରେ ଯେକୌଣସି ଭାତ ଡାଲମା ହେଇଯାଉ କି ଯାହା ବି ବନାଉ, ତା'ର ଟେଷ୍ଟ ଗୋଟେ ନିଆରା ଥାଏ। ତ ସେଥିପାଇଁ ଆଜି ଆମେ ପୋଟଳ ପନିର ଆଳୁକୁ ମିଶାଇକିରି ବିନା ପିଆଜ ରସୁଣର ଗୋଟେ ବନେଇବା, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା, ପୋଟଳ ଆଳୁକୁ ଏମିତି କାଟିକିରି ତାକୁ ଜଷ୍ଟ ଟିକେ ତେଲ ପକାଇ, ତାପରେ ଲୁଣ ହଳଦୀ ପକାଇ ବାଟି ନେବେ। ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖାଇ ନେଉଛି ଆପଣଙ୍କୁ। ମୁଁ ନେଇଛି କାଜୁ 1ରୁ 2 ଚାମଚ, ତା ସହିତ ଗୋଟେ ଟମାଟୋ ଆଉ 3ଟା ଶୁଖିଲା ଲଙ୍କା ଆଉ ଜିରା 1 ଚାମଚ ଦେବେ। ତା ସହିତ ନେଇଛି ଗୁଜୁରାତି। ଏତିକି ହିଁ ନେଇକରି ବର୍ତ୍ତମାନ ବାଟି ନେବା। ଯେଉଁମାନଙ୍କର କାଜୁ ସପୋଜ୍ କିଛି ନାହିଁ ଘରେ, ତା ସେଇ ଟାଇମ୍ରେ ଆପଣ କ'ଣ କରିବେ ନା ଦେଇପାରିବେ, ଯଦି ନଡ଼ିଆ ଥିବ ଦେଇପାରିବେ, ନହେଲେ ଯେଉଁ ଚାରୁମଗଜ କୁହନ୍ତି, ପମ୍ପକିନ୍ ସିଡ଼୍, ତାକୁ ବି ଦେଇକରି ବାଟିପାରିବେ। ଠିକ୍ ଅଛି, ଯାହାଫଳରେ କି ଆମର ଯେଉଁ ପନିରର ରେସିପିଟା ବନେଇବା, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛୁ, ତା ସହିତ ଅଦା ନେବେ। ଠିକ୍ ଅଛି, ଅଦାକୁ ଦେଇକରି ତାକୁ ଆପଣଙ୍କର କାଜୁ, ଅଦା, ଟମାଟୋ ଆଉ ଶୁଖିଲା ଲଙ୍କା, ତା ସହିତ ଗୁଜୁରାତି ଆଉ ଜିରାକୁ ଦେଇକରି ମୁଁ ଟିକେ ପାଣି ଦେଇକରି ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ଗୋଟେ ଆମର ମସଲା ପେଷ୍ଟ ବନେଇ ଦେଇଛି। ତାପରେ କ'ଣ କରିବା ନା, ଆଉ ଗୋଟେ ମସଲା ପ୍ରିପେୟାର କରିବା, ଯାହାକି ଆପଣଙ୍କର ଯେଉଁ ବନେଇବା ଆମର ପନିରର ରେସିପିଟା ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଦେଖିପାରୁଥିବେ ଦହି ନେଇଛି ଆଉ ନେଇଛି କରି ପାଉଡ଼ର, ଯିଏକି ବିନା ପିଆଜ ରସୁଣର କରି ପାଉଡ଼ର। ତା ସହିତ ଟିକେ ଦେବା ଆମେ ହଳଦୀ ପାଉଡ଼ର, ଟର୍ମରିକ୍ ପାଉଡ଼ର ଦେବା। ତା ସହିତ ଏଠି ମୁଁ ନେଇଛି ଚିଲି ପାଉଡ଼ର। ତା ସହିତ କ'ଣ କରିବେ ନା, ଦେବି ଟିକେ କସୁରୀ ମେଥି। କସୁରୀ ମେଥି ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନଙ୍କୁ ପସନ୍ଦ ନଥିବ କିଛି ନାହିଁ, ସ୍କିପ୍ କରିପାରିବେ। କସୁରୀ ମେଥି ଯେଉଁମାନଙ୍କୁ ପସନ୍ଦ, ନିହାତି ଭାବେ ଆପଣ ଦେଇପାରିବେ। ଠିକ୍ ଅଛି, ଏତିକି ଆମେ କ'ଣ କରିବା ନା, ପ୍ରଥମେ କ'ଣ କରିବା ନା, ଦହି ଯେହେତୁ ମୋର ଫ୍ରିଜ୍ରେ ଥିଲା, ତାକୁ ପ୍ରଥମେ ମୁଁ କାଢ଼ି ଦେଇଛି। ତାକୁ ନର୍ମାଲ୍ ଟେମ୍ପରେଚର୍ ହେଲା ପରେ, ମାନେ ଥଣ୍ଡା ଟିକେ କମ୍ ହେଲା ପରେ, ତାପରେ କ'ଣ କରିବା ନା, ଯେଉଁ ମସଲା ମୁଁ ଆପଣଙ୍କୁ ସବୁ ଦେଖେଇବି, ସେସବୁ ମସଲା ଦେଇକରି ତାକୁ ଏମିତି ଗୋଳେଇକିରି ରଖିଦେବା, ଯାହାକି ଆମର ପରେ ଦିଆଯିବ। ଦେଖନ୍ତୁ, ଆମର ଏଠି ଆଳୁ ଫ୍ରାଏ ଭଲ ଭାବେ ହେଇଗଲାଣି, ତାକୁ କାଢ଼ିଦେବା। ଏଠି ମୁଁ ନେଇଛି, ଯେହେତୁ ଆପଣଙ୍କର ମୁଁ ଅଏଲ୍ ନେଇଛି 2 ଚାମଚ ପାଖାପାଖି, ତା ସହିତ ନେଇଯାଇଛି ପଞ୍ଚ ଫୁଟଣ 1 ଚାମଚ, ତେଜପତ୍ର 2ଟା। ଯେମିତି ମୋର ତେଲ ଗରମ ହେଇଯାଇଛି, ତାପରେ କ'ଣ କରିବେ ନା, ଆପଣ ଦେଇଦେବେ ପଞ୍ଚ ଫୁଟଣ ଆଉ ତେଜପତ୍ର। ଦେଖିପାରୁଥିବେ ଭଲ ଭାବେ ଆମର ପଞ୍ଚଫୁଟଣ ଆଉ ତେଜପତ୍ର ଫୁଟି ଆସିଲାଣି। ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁ ମିକ୍ସଚର୍ ଆପଣ କହିଥିଲି, ଅଦା ଆପଣଙ୍କର ଟମାଟୋ ଯେଉଁ ସେ ସବୁ ବାଟିଥିଲି, ସେଇ ଆପଣଙ୍କର ମସଲାକୁ ଦେଇଦେବେ। ଦେଇକରି କ'ଣ କରିବେ ନା, ତାକୁ ଭଲ ଭାବେ କଷି ନେବେ। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଗୋଳେଇ ମସଲାକୁ କଷି ନେଉଛି। ମସଲାକୁ ଯେତେ କଷିବେ, କ'ଣ କରିବେ ନା, ତା ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ଦେଖିପାରୁଥିବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଟିକେ 2-3 ମିନିଟ୍ କଷି ହେଲା ପରେ ତାପରେ କ'ଣ କରିବା ନା, ଆମେ ଆଉ ସବୁ ଆଡ଼୍ କରିବା। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବେ କଷି ନେଇଛି। ତାପରେ କ'ଣ କରୁଛି ନା, ଯେଉଁ ଦହିରେ ଆମେ ଗୋଳେଇକି ରଖିଦେଲେ ନା, ଏମିତି ଗୋଳେଇକି ଦେଲେ, ତା ସହିତ ଯେତେବେଳେ ଆପଣ ଦହି ମିକ୍ସଚରଟା ଦେବେ, ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେବେ। ନହେଲେ ଯଦି ହାଇ ଥିବ ତ ଦହିଟା ଟିକେ ଛିଣ୍ଡି ଯାଇପାରେ। ତ ତା ସହିତ ଯେହେତୁ ମସଲା ଆମର ଗୋଳା ହେଇଛି, ତ ଦହି ତ ଛିଣ୍ଡିବନି, କିନ୍ତୁ ଦେଖିକି ଟିକେ ଜଷ୍ଟ ଟିକେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ। ସେଇ ଟାଇମ୍ରେ ଆପଣ ଦହି ଦେବେ। ଦହି ଯେଉଁ ମିକ୍ସଚର୍ ଦେଇକି ତାକୁ ଭଲ ଭାବେ କଷି ନେବେ। ଦେଖନ୍ତୁ, ଭଲ ଭାବେ ଆମର ଦେଖନ୍ତୁ କେମିତି ତେଲ ଟିକେ ବାହାରି ଆସିଲାଣି। ଟିକେ ଫ୍ଲେଭର୍ ଦେବା ପାଇଁ କଞ୍ଚା ଲଙ୍କାର ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି। ଯେଉଁମାନେ ଅଧିକା କଞ୍ଚା ଲଙ୍କା ଖାଉଛନ୍ତି, ତ 2-3ଟା ଆପଣ ଆଡ଼୍ କରିପାରିବେ। ତାପରେ ମୁଁ ଦେଖିପାରୁଥିବେ, ମୁଁ ଜମା ଲୁଣ ଦେଇନଥିଲି, ସେଥିପାଇଁ ଛୋଟ ଚାମଚରେ ମୁଁ ଦେଇଦେଇଛି ଗୋଟେ ଚାମଚ ପାଖାପାଖି ଲୁଣ। ମୋର ଯେତିକି ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି ଲୁଣ। ଠିକ୍ ଅଛି, ତାକୁ ଦେଇକରି ମୁଁ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ଆମର ମସଲାକୁ କଷି ନେବା। ଦେଖନ୍ତୁ, ଏଠି ମସଲା ଆମର ପ୍ରପରଲି ପୁରା ଭଲ ଭାବେ କଷି ହେଇଗଲାଣି। ତାପରେ ଯେଉଁ ଭାଜିକି ରଖିଥିଲି ପୋଟଳ ଆଉ ଆଳୁକୁ, ତାକୁ ଦେଇଦେବା। ତାକୁ ଦେଇକରି ଏମିତି କ'ଣ କରିବେ ନା, ଭଲ ଭାବେ ଆପଣ କଷି ନେବେ।
ତାପରେ କ'ଣ କରିବେ ନା, ଟିକେ କଷି ହେଇଗଲା ପରେ 2-3 ମିନିଟ୍ ପରେ ଆପଣ ଯେଉଁ କାଟିକି ରଖିଥିଲେ ପନିର, ମୁଁ ଏଠି ପନିର ଭାଜୁନି, ଏମିତି ଡାଇରେକ୍ଟ ପକାଇବେ, ଯାହାଫଳରେ କି ଟେଷ୍ଟ ବି ବହୁତ ଭଲ ଆସିବ। ତ ଦେଖନ୍ତୁ, ପନିର କାଟିକି ରଖିଥିଲି, ସେଇ ପନିରକୁ ଦେଇଦେବା। ପନିରକୁ ଦେଇକରି ତାକୁ ଭଲ ଭାବେ ଆମେ ଗୋଳେଇ ଗୋଳେଇ କଷି ନେବା ଆମର ପୋଟଳ ଆଉ ଆଳୁ ସହିତ। ଏମିତି ବିନା ପିଆଜ ରସୁଣରେ କଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ଥରେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ପ୍ରୋସେସ୍ରେ ମୁଁ ଯେମିତି କହୁଛି, ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ତାପରେ କ'ଣ କରିବେ ନା, ଏମିତି ଦୁଇ ତିନିଟା ପନିର ପିସ୍କୁ ଏମିତି ହାତରେ ଟିକେ ଏମିତି ଚକଡ଼ିକି ତାକୁ ଦେବେ, ଯାହାଫଳରେ କି ତା'ର ଟେଷ୍ଟଟା ଆଉ ଟିକେ ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଏମିତି ଦେଇଦେଇଛି। ତାପରେ ସେ ଯେଉଁ ଦହି ମିକ୍ସଚରଟା ମୁଁ ଗୋଳେଇ ରଖିଥିଲି, ସେଇଥିରେ ଟିକେ ଜଷ୍ଟ ପାଣି ଦେଇକରି ତାକୁ ଦେଇଦେଇଛି। ସେ ମସଲା ଯେହେତୁ ଆମର ଲାଗିଥିଲା, ତ ସେଥିପାଇଁ ଦେଇଦେଇଛି। ତାପରେ କ'ଣ କରିବା ନା, ଏମିତି ଗୋଳେଇ ଗୋଳେଇ ଆମର ପନିର ଆଉ ଆଳୁ ଆଉ ପୋଟଳ ତାକୁ ଭଲକିରି କ'ଣ କରିବେ ନା, 5 ମିନିଟ୍ ପାଖାପାଖି ଏମିତି କଷି ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆମର ପୋଟଳ, ପନିର ଆଉ ଆଳୁ ବିନା ପିଆଜ ରସୁଣର। ତାପରେ କ'ଣ କରିବେ ନା, ଜଷ୍ଟ ଟିକେ ସିଝିବା ପାଇଁ ହାଫ୍ କପ୍ରୁ କମ୍, ଯେହେତୁ ଆମର ଆଜି କଷା ବାଗିଆ କରିବି ଆପଣଙ୍କ ଯେଉଁ ମିକ୍ସଚରଟା ବା ପୋଟଳ ପନିର ରସା ବି କୁହନ୍ତି, ସେ ପୋଟଳ ପନିର କଷା ବି କହିପାରିବେ। ଗ୍ରେଭି ଆଜି ହେଉନି, ଜଷ୍ଟ ଟିକେ କଷା ଟାଇପ୍ର ହେବ, ଯାହାଫଳରେ କି ଟେଷ୍ଟଟା ବହୁତ ଭଲ ଲାଗିବ। ତ ସେଥିପାଇଁ ମୁଁ ଏମିତି କଭର୍ କରି କରି ତାକୁ କ'ଣ କରିବେ ନା, କଷି ଚାଲିବେ। ଯେମିତି ଆପଣଙ୍କର ଟିକେ ସିଝିଗଲା ପରେ ଆପଣଙ୍କର ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଏଠି ପ୍ରପରଲି ସିଝିଗଲାଣି, ଆଳୁ ଆଉ ପୋଟଳ ଭଲ ଭାବେ ସିଝିଗଲାଣି। ସେଥିପାଇଁ ମୁଁ ଟେଷ୍ଟଟା ବଢ଼ାଇବା ପାଇଁ ଦେଇଦେଇଛି ଗୋଟେ ଚାମଚ ଗରମ ମସଲା। ତାକୁ ଦେଇକରି ଜଷ୍ଟ ଗୋଳେଇ ଦେବେ। ଏଠି ଆମର ରେଡ଼ି ହେଇଯାଇଛି ପୋଟଳ, ପନିର ଆଉ ଆଳୁର ବହୁତ ସୁନ୍ଦର ରେସିପି। ଆକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା, ମୁଁ ଏଠି ସର୍ଭିଂ କରୁଛି। ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। And thanks for watching, friends. Bye. See you in next video. Till then, take care. Bye bye. ଜୟ ଜଗନ୍ନାଥ। ଦେଖନ୍ତୁ, ଆଦି ପୁରା ବ୍ୟସ୍ତ ପୁରା ପୋଟଳ ପନିର ଖାଇବା ପାଇଁ। ଗରମ ଅଛି, ତଥାପି ସେ ଯାଉଛି ଧରିବା ପାଇଁ। ଦେଖନ୍ତୁ, ଯେମିତି ଦେଖାଯାଉଛି ଟିକେ ଗରମ ଅଛି, ହାତ ନେଇଯାଉଛି।